ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କର ଅମାନୁଷିକ କାଣ୍ଡ। 62 ବର୍ଷ ବୟସରେ କାମନା ଲାଳସା କରିଲା ଅନ୍ଧ। 10 ବର୍ଷର ନାବାଳିକା ଝିଅକୁ କଲେ ଅସଦାଚରଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଗୌରଗଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଧବାର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କ ସ୍ୱାମୀ ରବୀନ୍ଦ୍ର ନାୟକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅଫିସ ରୁମ୍ରେ ଏକୁଟିଆ ଦେଖି ଅସଦାଚରଣ କରିଥିଲେ। ନାବାଳିକା ଜଣକ ସ୍କୁଲରୁ ଘରକୁ ଫେରି ପରିବାର ଲୋକଙ୍କୁ ଘଟଣା ବାବଦରେ ଜଣାଇଥିଲେ। ତେବେ ଆଜି ପୁନର୍ବାର ସେହି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍କୁଲକୁ ଆସିଥିଲେ। ତେଣୁ ଗ୍ରାମବାସୀ ଓ ନାବାଳିକାଙ୍କ ପରିବାର ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରିବାରୁ କ୍ୟାମେରା ସମ୍ମୁଖରେ ସବୁ ସତ ଉଗାଳିଛନ୍ତି ସେହି କାମୁକ ପିଶାଚ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଗ୍ରାମବାସୀ ଓ ଅଭିଭାବକ ତାଙ୍କୁ ଗୋଟିଏ ଘରେ ଅଟକ ରଖିଥିଲେ।
ମିସେସ୍ ଅଛନ୍ତି ନା, ମୁଁ ଟିକେ ଆସେ। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି।
ଆଚ୍ଛା, ଯଦି ଅଛନ୍ତି, ଆପଣ କାମ କଣ ସ୍କୁଲରେ?
ମୁଁ ଆସେ ଛାଡ଼ିଦିଏ, ସଉଦାପତ୍ର ଆଣିକି ଦେଇଯାଏ। ଆଉ ଯୋଉଦିନ ଅଫିସ କାମ କିଛି ଥିବ, କାଗଜପତ୍ର ଦିଅନ୍ତି, ମୋର ଅଫିସରେ ଦେଇଦିଏ। 4ଟା ବେଳକୁ, 3:30 ବେଳକୁ ଆସିକି ନେଇଯାଏ, ବା କୋଉଦିନ ରହିଯାଏ, ଯଦି ଥାଏ କିଛି ରହିଯାଏ। ଏଇ ବେସିନ୍ ଉପରେ ଯେତେବେଳେ ପଡ଼ିଯାଇଥାନ୍ତୁ ଦିନ ଯାକେ।
ଆପଣ ଏଇ ରୁମରେ ମ୍ୟାଡାମ ଥିଲେ ନା କିଏ ଥିଲେ?
ନା, ସେ ସେଠି ଖାତା ଦେଖୁଥିଲେ, ସେ ଆଉ ଜଣେ ଖାତା ଦେଖୁଥିଲେ ନା, ଖରିକିବା ପାଇଁ ଆସିଥିଲେ ନା, 8-10ଟା ଚେୟାର ପଡ଼ିଥିଲା। ମୁଁ କହିଲି, ମୁଁ ଚେୟାର ଗୋଟେ ଗୋଟେ କାଟିଦେବି ତ ଖରି ପକା। ସେ ଆଡ଼ୁ ଖରିକି ଆସିଲା, ଖରିକି ଆସିଲା, ଲାଷ୍ଟ ଗଲା। ତାହେଲେ ମୁଁ ଏଇ କୋଣଟାରେ ଅଛି ମେଞ୍ଚେ ଖଣ୍ଡେ ଖରି ପକା, ମୁଁ ଥାଳି ଗୁଡ଼ା କାଟି ଦେଉଛି। ଥାଳି ଗୁଡ଼ା ମୁଁ ଜାଣିଛି ସର୍ଟ ସେ ଆଡ଼େ ବୁଲି ପଡ଼ିକି ମୁଁ ଏ କରିଦେବ। ମୁଁ ଥାଳି ଗୁଡ଼ା କାଢ଼ି ଆଣିଲା ବେଳକୁ ସେ ହେଇଗଲା, 2 ଜଣ ବାଡ଼ା ହେଇଗଲୁ। ବାଡ଼ା ଯେତେବେଳେ 2 ଜଣ ପଡ଼ିଯାଇଥାନ୍ତୁ ବେସିନ୍ ତଳକୁ, ମୁଁ ସେଇଠୁ ଜୋରରେ ଟିକେ ଧରି ପକେଇଲି।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଘଟଣା ବାବଦରେ କିଛି ଜାଣିନାହାନ୍ତି ବୋଲି କହିଥିବା ବେଳେ ଗ୍ରାମବାସୀ ସିମୁଳିଆ ଡିଇଓ ଓ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ସାର୍, କ'ଣ ହେଇଛି ଘଟଣା ବି ମୁଁ ଜାଣିନି। କାଲି ପିଲା ଆସିଥିଲେ, ଆଉ ସେ 10 ମିନିଟ୍ ଭିତରେ ସେ 2 ଜଣ ଛୁଆ ପଳେଇଲେ। ଆଉ ତାଙ୍କ ମା ଆସିଥିଲେ, ସେ ତାଙ୍କ ସହିତ ଗଲେନି, ତାପରେ ପଳେଇଲେ। ଆଉ ବର୍ଷା ପାଗ ପାଇଁ ତ ସାର୍ ପିଲା ଆସିନଥିଲେ। ଆଉ ସେ ତାର କାଲି କିଛି କହିନାହାନ୍ତି, ମୋତେ ଫୋନ୍ କରିନାହାନ୍ତି, କଲ୍ କରିନାହାନ୍ତି କି ଆଜି କିଛି କହିନାହାନ୍ତି। ସେମାନେ ଆଜି ଆସିକି ପହଞ୍ଚିକି ଏଠି ସ୍କୁଲରେ କହିଲା ବେଳକୁ ମୁଁ ତ କିଛି ଜାଣିନି ସାର୍। ଏଠି ଆମେ ଅଫିସର ଆର ସାର୍ ଆମେ ସବୁ ବସି କଥା ହଉଥିଲୁ।
ମୋ ନାତୁଣୀ ସ୍କୁଲକୁ ଆସୁଛି, ତା ମା ଡେଲି ଛାଡ଼ିବାକୁ ଆସେ। ଆସିଥିଲା, ଛାଡ଼ିକି ଗଲା। ଦିଦି ବି ଥିଲେ, ଦିଦିଙ୍କ କତିରେ କହିକି ଛାଡ଼ିକି ଗଲା। ଜଷ୍ଟ ଘରକୁ ପଳେଇ ଯାଇଛି। ସାର୍ ତାକୁ ଡାକିଛନ୍ତି ଚକୋଲେଟ୍ ଦେଇକି। ସେ ଛୁଆ ତାର କାନ୍ଦିକି ତାର ଦୌଡ଼ିକି ପଳେଇ ଯାଇଛି ଘରକୁ। ଯାଇକି କହିଲେ ମୁଁ ସାର୍, ମୁଁ ସେ 4ଟା ବେଳେ କହିଲା, ମୁଁ ମେଡ଼ିକାଲ ଯାଇଥିଲି, ମୁଁ ଆଶା କର୍ମୀ, ମୁଁ ମେଡ଼ିକାଲରେ ଥିଲି। ତାପରେ ତା ବାପା ନଥିଲେ, ଗାଡ଼ିରେ ପଳେଇ ଯାଇଛନ୍ତି। ତା ମାମା କହିଲା, ହେଉଛି ତାହେଲେ ସେ ଆସନ୍ତୁ, ଯିବା ପଚାରିବା। ତାପରେ ଆସିଲା ପରେ କହିଲା, କହିଲା ପରେ ପୁଅ ଆସିଲା। ମୁଁ ସକାଳୁ ଆସିକି ସବୁ ଏଇସବୁ ଘଟଣା ହେଉଛି ଆଉ।
ଭଦ୍ରକରୁ ଜଗନ୍ନାଥ ବେହେରା ଏବଂ ବାଲେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।